ଖରାଦିନେ ଭେଣ୍ଡି ସହ କଞ୍ଚା ଆମ୍ବର ସୋରିଷ ପାଣି କେଉଁ କେଉଁମାନେ ବନାନ୍ତି, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ସେଥିପାଇଁ ମୁଁ ଭେଣ୍ଡି ଆଉ ବୋଇତାଳୁ, ଆମ୍ବ ଏସବୁକୁ କାଟି ନେଇଥିଲି। ଆଉ ତା ପାଇଁ ଗୋଟେ ବାଟଣ ବାଟିଥିଲି, ଯେଉଁଥିରେ କି ସୋରିଷ ପୋସ୍ତ, ପାଚିଲା ଲଙ୍କା ଦୁଇଟି, ରସୁଣ ତାକୁ ବାଟି ନେଇଥିଲି। ପ୍ରଥମେ କରେଇରେ ଟିକେ ସୋରିଷ ତେଲ ଦେଇକିନା ଭେଣ୍ଡିକୁ 2-3 ମିନିଟ୍ ପାଇଁ ଟିକେ ଭାଜି ନେବା, କାହିଁକିନା ଭେଣ୍ଡିର ଟିକେ ଲାଳ ଅଂଶ ଥାଏ। ଯେତେବେଳେ ଲାଳ ଅଂଶ ମରିଯିବ, ତାପରେ ଆମେ ବୋଇତାଳୁକୁ ଦେଇଦେବା। ଦେଇ ସାରିକି ଲୁଣ ଆଉ ଟିକେ ହଳଦୀ ଦେଇ ଦେଇକି ତାକୁ 2-3 ମିନିଟ୍ ଭାଜିବା। ତାପରେ ସୋରିଷ ବାଟଣ ପାଣିକୁ ଆମେ ଆଗେ ଦେଇ ଦେଇକି 5ରୁ 7 ମିନିଟ୍ ଟିକେ ପାଣିକୁ ଆମେ ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ନା ତାପରେ ଆମେ ଆମ୍ବ ଯେ କାଟିକି ରଖିଥିଲେ, ଆମ୍ବକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଦେବେନି ଆମ୍ବ, କାହିଁକି ନା ଖଟା ଜିନିଷଟି ପକାଇଦେଲେ ପରିବା ଟିକେ ସିଝିବାକୁ ଲେଟ୍ ହେଇଥାଏ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେଇଦେବା। ଦେଇସାରିକି ଆମେ କଭର୍ କରିକି ଆଉ 5ରୁ 7 ମିନିଟ୍ ଭଲକି ତରକାରୀଟିକୁ ଫୁଟେଇ ନେବା। ଫୁଟି ସାରିଲା ପରେ ନା ତାକୁ ଆମେ କାଢ଼ିଦେବା। ତାପରେ ତାକୁ ପୁଣି ଆମେ ବଘାରିବା। ଯେତେବେଳେ ସିଝିଯିବ ନା, ଆମ୍ବକୁ ଟିକେ ତା ସାଙ୍ଗରେ ଭାଙ୍ଗିଦେବେ, ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ବଘାରିବା ପାଇଁ ରସୁଣ, କଞ୍ଚା ଲଙ୍କା ଆମେ ନେବା। ଯେତେବେଳେ ଖଟା କିଛି କରୁଛନ୍ତି ନା, ବଘାରୁଛନ୍ତି ନା, ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ତରକାରୀ ବହୁତ ସୁଆଦିଆ ଲାଗିଥାଏ। ତାପରେ ଆମେ ଗୋଟେ କରେଇରେ ସୋରିଷ ତେଲ ଦେବା, ପଞ୍ଚ ଫୁଟଣ ଦେବା, ହେଙ୍ଗୁ ଦେବା, ଭୁର୍ସୁଙ୍ଗା ପତ୍ର ଦେବା। ତାପରେ ରସୁଣକୁ ଯେ ଛେଚିକି ରଖିଥିଲେ, ରସୁଣ କଞ୍ଚା ଲଙ୍କା ଛେଚା ଦେଇଦେବା। ଦେଇ ସାରିଲା ପରେ ଆମେ ଯେ ତରକାରୀକୁ ସିଝେଇକି ରଖିଥିଲେ, ତାକୁ ଢାଳିଦେବା। ଢାଳି ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ କଭର୍ କରିଦେବେ, କାହିଁକିନା ଆମ ଶାଶୁମା ସବୁବେଳେ କହନ୍ତି, ଯେତେବେଳେ ଶାଗ ବା ଖଟା ପାଣି ବା ଦହି କଡ଼ି ଯେତେବେଳେ ବଘାରୁଥିବ ନା, ସାଙ୍ଗେ ସାଙ୍ଗେ କଭର୍ ଦେଇଦେବ, କାହିଁକିନା ତା'ର ବାସ୍ନା ତରକାରୀ ଦେହରେ ହିଁ ରହିଯାଏ। ତ ଚାଲନ୍ତୁ, ଆଜିକା ଲଞ୍ଚରେ ମୁଁ ଭେଣ୍ଡି ଆମ୍ବର ଖଟା ପାଣି ବନେଇଥିଲି। ତା ସାଙ୍ଗରେ ଭଣ୍ଡା ମାନେ କଦଳୀ ଫୁଲର ଗୋଟେ ଘାଣ୍ଟ ବାଇଗଣ ଆଳୁ ବୋଇତାଳୁ ଦେଇକି ବନେଇଥିଲି, ତା ସାଙ୍ଗରେ ଖମ୍ବ ଆଳୁର ଭଜା। ଆଗେ ବାପାଙ୍କୁ ଖୋଇ ଦେଉଛି, ଖୋଇସାରିଲା ପରେ ଅନ୍ୟମାନେ ସମସ୍ତେ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ରେସିପିଟି ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।